ଆପଣଙ୍କର ଲୋକଙ୍କ ପାଖରେ ରାସନ କାର୍ଡ଼ ମିଳିବା କଥା, ଯେଉଁମାନେ ରାସନ କାର୍ଡ଼ର ପ୍ରକୃତ ହିତାଧିକାରୀ ସେମାନଙ୍କୁ ମିଳିନି। ଯେଉଁମାନଙ୍କର କୋଠା ଘର ଅଛି, ଗାଡ଼ି ଅଛି, ସେମାନଙ୍କୁ ରାସନ କାର୍ଡ଼ ମିଳୁଛି।
ଆସନ୍ତା 24 ତାରିଖରେ ପୌର ନିର୍ବାଚନ, ଆଉ ସେଥିପାଇଁ ସରଗରମ ହେଇଛି ରାଜନୀତି ମୈଦାନ। 31 ନମ୍ବର ୱାର୍ଡ଼ରେ ନିଜ ବ୍ୟବସାୟକୁ ପଛରେ ପକାଇ ଲୋକଙ୍କ ସେବା କରିବା ପାଇଁ ସାମ୍ନାକୁ ଆସିଛନ୍ତି ପ୍ରଶାନ୍ତ କୁମାର ନାୟକ, ଯିଏକି ଜଣେ ବ୍ୟବସାୟୀ, କିନ୍ତୁ ବ୍ୟବସାୟୀକୁ ପଛରେ ପକାଇ ଦେଇଛନ୍ତି ଲୋକଙ୍କୁ ସେବା କରିବା ପାଇଁ। ଆଉ ସେଇ ସେବା ମନୋବୃତ୍ତି ତାଙ୍କୁ ଭିଡ଼ି ଆଣିଛି ରାଜନୀତି ମଇଦାନକୁ। ଏକ ଜାତୀୟ ଦଳ ପକ୍ଷରୁ ଟିକେଟ୍ ମଧ୍ୟ ପାଇଛନ୍ତି ଏବଂ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଭିନ୍ନ ଦଳମାନଙ୍କ ସହିତ, ଏକ ଯେଉଁ ଜାତୀୟ ଦଳ ତରଫରୁ ଟିକେଟ୍ ମଧ୍ୟ ପାଇଛନ୍ତି। କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ରୁଲିଂ ପାର୍ଟି ଅଛି ସେଣ୍ଟରରେ। ମୋ ପାଇଁ ବଡ଼ ସୌଭାଗ୍ୟର ବିଷୟ ଯେ ମୋତେ ଭାରତୀୟ ଜନତା ପାର୍ଟି ଏଠି ପ୍ରାର୍ଥୀ କରିଛି 31 ନମ୍ବର ୱାର୍ଡ଼ରେ। ଆମର ମୁଦ୍ଦା, ମୁଖ୍ୟ ମୁଦ୍ଦା ଅଛି ଏଠି ରୋଡ଼, ଡ୍ରେନ୍ର ବହୁତ ସମସ୍ୟା ଅଛି। ମେନ୍ ଡ୍ରେନ୍ଟା ଅଛି, 10 ନମ୍ବର ଡ୍ରେନ୍ ଅଛି, ସେଇଟା ଭାଙ୍ଗିକି ପ୍ରତି ଘରେ ପାଣି ପଶିଯାଉଛି। ଟିକେ ବର୍ଷା ହେଲେ ଡ୍ରେନ୍ ପାଣି ଲୋକଙ୍କ ଘରେ ପଶିଯାଉଛି। ତ ଆମେ ସେଇଟାକୁ ମେନ୍ ମୁଦ୍ଦା କରୁଛୁ। ଲାଇଟ୍ କୌଣସି ଜାଗାରେ ଲାଗୁନାହିଁ। ମେଜର ଇସ୍ୟୁ ଉପରେ ଦେଖିବାକୁ ଗଲେ ଏଠି 10 ବର୍ଷ ହେଲା ବିଜେଡ଼ି କର୍ପୋରେଟର ଥିଲେ, କିନ୍ତୁ କିଛି ସେମିତି ଦୃଷ୍ଟାନ୍ତମୂଳକ କାମ କରିନାହାନ୍ତି। କୌଣସି ଡେଭଲପମେଣ୍ଟ କାମ ଏଠି ହେଇନି କହିଲେ ଚଳେ। ୟା ତ ବିଏମ୍ସି ଭୁଲି ଯାଇଛି, ୟା ତ କର୍ପୋରେଟରଙ୍କ ଇଚ୍ଛା ଶକ୍ତିର ଅଭାବ। ସେଥିପାଇଁ ଏଠି କୌଣସି ଡେଭଲପମେଣ୍ଟ କାମ ହେଇପାରି ନାହିଁ। ତ
ନିଶ୍ଚିତ ଭାବେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଲୋକଙ୍କ ମନ କିଣିବା ପାଇଁ ଲୋକଙ୍କ କ'ଣ ବୋଲି ଆପଣଙ୍କୁ ଆସ୍ଥା ପ୍ରକଟ କରିବେ ଲୋକମାନେ, କ'ଣ କ'ଣ ତାଙ୍କୁ କହୁଛନ୍ତି ଆପଣ? ଆଉ ଯେତେବେଳେ ଯାଉଛନ୍ତି, ମୁଖ୍ୟ ମୁଦ୍ଦା ଯେଉଁ ରହୁଛି, ଯେମିତି କହିଲେ ଡ୍ରେନ୍ କଥା କୁହାଯାଉ, ଲାଇଟ୍ କଥା କୁହାଯାଉ, ଆଉ କ'ଣ ରହିଛି ଅସୁବିଧା?
ଦେଖନ୍ତୁ, ଇଏ ଏଇଟା ତ ଆମର କଲୋନୀ ଏରିଆ କଥା ମୁଁ କହୁଛି। ଡ୍ରେନ୍, ଲାଇଟ୍, ଆଉ ଏଠି ଗୋଟେ କମ୍ୟୁନିଟି ହଲ୍ଟେ ହେଇପାରିଲାନି, ଗୋଟେ ଛୋଟ ଡିସ୍ପେନ୍ସରୀ ହେଇପାରିଲାନି, ଆପଣଙ୍କର ଗୋଟେ ଛୋଟ ପିଲାଙ୍କ ପାଇଁ ଖେଳ ପଡ଼ିଆଟେ ହେଇପାରିଲାନି। ଭେଟରାନ୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ କ୍ଲବ୍ର ବ୍ୟବସ୍ଥା ବି ହେଇପାରିଥାନ୍ତା, ଯେଉଁଟାକି ହେଇପାରିଲାନି। କୌଣସି ଗୋଟେ ଜିମ୍ଖାନା ହେଇପାରିଲାନି। ମାନେ ବିଭିନ୍ନ ପ୍ରକାର ସମସ୍ୟା, କଲୋନୀ ଏରିଆ ହେଉ କି ଆପଣ ଯେକୌଣସି ଆମର ଅର୍ବାନ୍ ଏରିଆ ଭିତରେ ହେଉ। ବାକି ଯେଉଁ ସ୍ଲମ୍ ରହିଲା, ସେଠି ପ୍ରାୟ ଆପଣ ଦେଖିବେ ଜରି ଟାଙ୍ଗିକି ଲୋକ ଆଜି ବି ରହୁଛନ୍ତି। ବିଜୁ ଜନତା ଦଳ ସରକାର ତ ଆପଣ ଦେଖୁଛନ୍ତି 22 ବର୍ଷ ହେଲା ଚାଲିଛି। ଏଠି ଏବେ ବି ଲୋକ ଜରି ଟାଙ୍ଗିକି ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଘର ଆସୁଛି, କିନ୍ତୁ ସେମାନେ ପାଇପାରୁନାହାନ୍ତି। ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି ସେମାନେ। ଆପଣ ଏ ବମିଖାଲ ତଳ ବହିସାଇକି ଯିବେ, ଆପଣ ଆଖିରୁ ଲୁହ ଝରିଯିବ, ଏତେ ପରିସ୍ଥିତି ଗମ୍ଭୀର ସେଠି। କିନ୍ତୁ ସରକାର ସେଥିପ୍ରତି କିଛି ଧ୍ୟାନ ଦେଇନାହାନ୍ତି। କର୍ପୋରେଟର କଥା ତ ଛାଡ଼ି ଦିଅନ୍ତି, କୌଣସି ପ୍ରକାର ଧ୍ୟାନ କେହି ସେଠି ଦେଇନାହାନ୍ତି। ଆପଣଙ୍କର ଲୋକଙ୍କ ପାଖରେ ରାସନ କାର୍ଡ଼ ମିଳିବା କଥା, ଯେଉଁମାନେ ରାସନ କାର୍ଡ଼ର ପ୍ରକୃତ ହିତାଧିକାରୀ ସେମାନଙ୍କୁ ମିଳିନି। ଯେଉଁମାନଙ୍କର କୋଠା ଘର ଅଛି, ଗାଡ଼ି ଅଛି, ସେମାନଙ୍କୁ ରାସନ କାର୍ଡ଼ ମିଳୁଛି।
ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିଛି ସାମ୍ନାସାମ୍ନି କରିବା, ଯେଉଁ ଅନ୍ୟ ଦଳମାନେ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି?
ଆଜ୍ଞା ଶୁଣନ୍ତୁ, ସ୍ୱାଧୀନ ପ୍ରାର୍ଥୀଙ୍କର ତ ଏଠି କିଛି ସତ୍ତା ନାହିଁ। ବାକି ଯେଉଁ ଦୁଇଟା ଦଳ ଅଛନ୍ତି, ବିଜୁ ଜନତା ଦଳ ହେଲା କି କଂଗ୍ରେସ ଦଳ ହେଲା, କଂଗ୍ରେସର ସତ୍ତା ବି ଆଜି ଭାରତବର୍ଷରେ ଲୋପ ପାଇଯାଇଛି, କିଛି ନାହିଁ କହିଲେ ଚଳେ। ବାକି ରହିଲା ବିଜୁ ଜନତା ଦଳ କଥା। ବିଜୁ ଜନତା ଦଳ କର୍ପୋରେଟର ଦୀର୍ଘ 10 ବର୍ଷ ହେଲା ଥିବା ହେତୁରୁ ଲୋକ ଆଉ ତାଙ୍କୁ ଚାହୁଁନାହାନ୍ତି। କାହିଁକି ସେ ଲୋକଙ୍କ ପ୍ରତି ତାଙ୍କର ଯେଉଁ ବ୍ୟବହାର, ଅଶାଳୀନ ବ୍ୟବହାର, ଲୋକଙ୍କ ସହିତ ତାଙ୍କର ନ ମିଶିବା, ଏସବୁ ହେତୁରୁ ଲୋକ ତାଙ୍କଠୁ ଦୂରେଇ ଯାଇଛନ୍ତି। ଆଜି ପରିବର୍ତ୍ତନ ମୁହାଁ ସମସ୍ତେ, ପ୍ରତ୍ୟେକ ଲୋକ, ୱାର୍ଡ଼ର ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଆଜି ପରିବର୍ତ୍ତନ ହେଉ, ଆଉ ଗୋଟେ ନୂଆ ମୁହାଁ ଆମେ ଦେଖିବା, ନୂଆ ମୁହଁକୁ ସମର୍ଥନ ଦେବା। ସିଏ ଆମର କର୍ପୋରେଟର ହେଇକି ଆସିବେ ଆଉ ଆମ ପାଇଁ ବହୁତ କିଛି କରିବେ।
ଆଗାମୀ ସମୟରେ ଭଗବାନଙ୍କ ଦୟାରୁ ବିଜୟ ଲାଭ କଲେ କ'ଣ ପ୍ରଥମ କାମ ରହିବ ଯାହାକି ଲୋକମାନଙ୍କୁ ଭେଟି ଦେବେ?
ଶୁଣନ୍ତୁ, ଆମର ଯେଉଁଦିନ ଆମେ ଜିତିବୁ ତାର ଠିକ୍ 15 ଦିନରୁ ମାସେ ଭିତରେ ଯେଉଁ ଯେଉଁ ଛୋଟ ମୋଟ ଡ୍ରେନ୍ ସମସ୍ୟା ରହିଛି, ଯେଉଁ ଲାଇଟ୍ ଯେଉଁଠି ଲାଗୁନାହିଁ, ଆଉ ଯେଉଁଠି ଆପଣ ରୋଡ଼ ଖୋଳା ହେଇକି ପଡ଼ିଛି, ସେ ସବୁକୁ ଆମେ ଆଗ ରିପେୟାର କରିବୁ। ସେସବୁ କାମ ଆଗ କମ୍ପ୍ଲିଟ୍ କରିବୁ, ତାପରେ ଡେଭଲପମେଣ୍ଟ ଆଡ଼ିକି ଯିବୁ। କେମିତି ଗୋଟେ କମ୍ୟୁନିଟି ହଲ୍ ହେଇପାରିବ, କେମିତି ଗୋଟେ ଡିସ୍ପେନ୍ସରୀ ହେଇପାରିବ, କେମିତି ଗୋଟେ ଭେଟରାନ୍ସ କ୍ଲବ୍ ହେଇପାରିବ, କେମିତି ଗୋଟେ ଚିଲଡ୍ରେନ୍ସ ପାର୍କ ହେଇପାରିବ, ସେସବୁ ଉପରେ ଗୁରୁତ୍ୱାରୋପ କରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆଗାମୀ ସମୟରେ 24 ତାରିଖ ଭୋଟ ଦାନ ଆଉ 26 ତାରିଖ ତାର ଫଳ ବାହାରିବ। 26 ତାରିଖ ହିଁ ଜଣାପଡ଼ିବ କାହା ମୁଣ୍ଡରେ ସୁନା କଳସ ଢଳା ହେଉଛି। ଆଉ 26 ତାରିଖ ପରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଯଦି ବିଜୟ ଲାଭ କରୁଛନ୍ତି, ଯେକୌଣସି କାମ ରହିଛି ଅଧୁରା ରହିଯାଇଛି, ସେ ଅଧୁରା କାମକୁ ପ୍ରଥମେ ସମ୍ପୂର୍ଣ୍ଣ କରାଯିବ, ତାପରେ କ'ଣ ନୂଆ କାମ ଆସିବ ତାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ତ ନିଶ୍ଚିତ ଭାବେ ଲୋକମାନେ କାହା ଉପରେ ଆସ୍ଥା କରୁଛନ୍ତି ଆଉ କାହା ମୁଣ୍ଡରେ ସୁନା କଳସ ଢଳା ହେଉଛି, ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।